ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଏସ୍ପିଆର୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆଗରୁ ଯେମିତି ଆସୁଥିଲା ଅପରେସନ୍ ଓଲିଉଡ଼ର ଆକ୍ଟିଂ ସିରିଜ୍, ଛୋଟ ଛୋଟ ଏକ୍ସରସାଇଜେସ୍ କେମିତି କ'ଣ କରିବେ, କେମିତି ନିଜେ ପ୍ରାକ୍ଟିସ୍ କରିବେ ଘରେ ରହିକି, ସେଇ ଜିନିଷ ଏବେ କଣ୍ଟିନ୍ୟୁ ଆସିବ। କଣ୍ଟିନ୍ୟୁ ନୂଆ ନୂଆ କଥା ଆସିବ ଆକ୍ଟିଂରେ। ଆପଣ ଘରେ ରହିକି ବହୁତ କଥା ଜାଣିପାରିବେ, ବହୁତ କଥା ଶିଖିପାରିବେ। ତା ସହିତ ଏବେ ଷ୍ଟୁଡ଼ିଓ ଏସ୍ପିଆର୍ର ଅନଲାଇନ୍ ୱାର୍କସପ୍ ଷ୍ଟାର୍ଟ ହେବାକୁ ଯାଉଛି। ଯଦି ଆପଣ ଚାହୁଁଛନ୍ତି, ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥାନ୍ତୁ ନା କାହିଁକି, ଯେକୌଣସି ଏଜ୍ ଗ୍ରୁପ୍ର ହେଇଥାନ୍ତୁ ନା କାହିଁକି, ଯଦି ଚାହୁଁଛନ୍ତି ଆପଣ ସେଥିରେ ଜଏନ୍ ହେବା ପାଇଁ, ୱାନ୍ ମନ୍ଥର ଅନଲାଇନ୍ ୱାର୍କସପ୍ ରହିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି ନିଜର ଡିଟେଲ୍ସ ଭରନ୍ତୁ। ଆପଣ ଆମ ପାଖକୁ ଡିଟେଲ୍ସ ପଳେଇ ଆସିବ ଆପଣଙ୍କର। ଆମ ପିଲା ଆପଣଙ୍କୁ କଲ୍ କରିବେ, ଆପଣ ଯିଏ ମେମ୍ବର ଅଛନ୍ତି ଆପଣଙ୍କୁ କଲ୍ କରିକି ଆପଣଙ୍କୁ ଟାଇମିଂ କହିଦେବେ, ସେଇ ଟାଇମ୍ ଅନୁସାରେ ଆପଣଙ୍କ ୱାର୍କସପ୍ କଣ୍ଟିନ୍ୟୁ ହେବ। ଏବେ ଯିବା ଆଜିର ଟପିକ୍କି। ଆଜି ଭିଡ଼ିଓ କ'ଣ? ଆଜି ଭିଡ଼ିଓ ହେଉଛି ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ମାନେ ଆମେ ଓଡ଼ିଆ କଥା କ'ଣ କହି ଶିଖିନାହାନ୍ତି? ଆମେ ଯେହେତୁ ଓଡ଼ିଆରେ ଆକ୍ଟିଂ କରିବା, ଓଡ଼ିଆ କଥା କ'ଣ ଜାଣିନାହାନ୍ତି? ଆମେ ତ ଜନ୍ମରୁ ଏପର୍ଯ୍ୟନ୍ତ ଓଡ଼ିଆରେ ହିଁ କଥା କହୁଛନ୍ତି, ଓଡ଼ିଆ ଲେଖୁଛନ୍ତି, ଓଡ଼ିଆ କହୁଛନ୍ତି, ଓଡ଼ିଆ ଦେଖୁଛନ୍ତି। ତାପରେ ଆଉ କ'ଣ ମୁଁ ଏକ୍ସଟ୍ରା କହିବି, ଆପଣ ଶୁଣିବେ? ହଁ ଆଜ୍ଞା, ଯେତେବେଳେ ଆମେ ସବୁ ଜିନିଷ ଓଡ଼ିଆରେ କରୁଛନ୍ତି, କଥା ହେଉଛନ୍ତି, ସବୁ କଥା ଆମେ କରୁଛନ୍ତି ଓଡ଼ିଆରେ, ବଟ୍ ଯେତେବେଳେ ଆକ୍ଟିଂର କଥା ଆସେ, ବଟ୍ ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଇଯାଏ। କ'ଣ ପ୍ରୋବ୍ଲେମ୍ ହେଇଯାଏ? ଯେତେବେଳେ ଆମର ଆକ୍ଚୁଆଲି ପ୍ରାକ୍ଟିସ୍ ନଥାଏ। ହଁ, ଆମେ କଥା ହୁଅନ୍ତି, ବଟ୍ ଯେତେବେଳେ ଆମକୁ କିଛି କରିବା ପାଇଁ ଦିଆଯାଏ ବା କହିବା ପାଇଁ ଦିଆଯାଏ, ଆମ ପାଟି ଲାଗେ। କଣ୍ଟିନ୍ୟୁ ଧରକ 5 ମିନିଟ୍ ଆମେ କଣ୍ଟିନ୍ୟୁ ଡାଇଲଗ୍ କହିବା, କଥାବାର୍ତ୍ତା କରିବା, ଆମ ପାଟି ଲାଗିଯିବ। ଆମ ସାମ୍ନାରେ ବହୁତ କୋ ଆର୍ଟିଷ୍ଟ ଥିବେ, ଆମ ଡାଇରେକ୍ଟର ଥିବେ, ଯଦି ଆମକୁ କିଛି ନିର୍ଦ୍ଦେଶ ଦେଲେ କହିବା ପାଇଁ ଆମ ପାଟି ଲାଗେ। ତ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ କ'ଣ ହେବ ଦରକାର, କ'ଣ କରିବା ଦରକାର, କେମିତି ପ୍ରାକ୍ଟିସ୍ କରିବା ଦରକାର? ବହୁତ ଜଣ ଅଛନ୍ତି, ସେମାନେ ବହୁତ ବଢ଼ିଆ ଶୁଣିଥିବେ, ତାଙ୍କ କଥାବାର୍ତ୍ତା ବହୁତ ମଧୁର, କଥାବାର୍ତ୍ତା ବହୁତ ବଢ଼ିଆ। ଆପଣ ଟିଭିରେ ଦେଖିଥିବେ, ଏଫ୍ଏମ୍ରେ ଶୁଣିଥିବେ, ରେଡ଼ିଓରେ ଶୁଣିଥିବେ, ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ। ଆପଣ ଆଖି ବୁଜିକି ବି ଶୁଣିବେ, ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ ଶୁଭିବ। ଆପଣ ଜାଣିଛନ୍ତି ସେ ଯେଉଁ କଥାବାର୍ତ୍ତା ବଢ଼ିଆ, ଏତେ ମଧୁର, ସେମାନେ କେମିତି କରିଛନ୍ତି? ବହୁତ କଥା ପ୍ରାକ୍ଟିସ୍ ଥାଏ ଏଥିରେ। ପ୍ରାକ୍ଟିସ୍ କଣ୍ଟିନ୍ୟୁ କଲେ ତାହେଲେ ଯାଇକି ସେ କଥା ସେଇଭଳିଆ ଶୁଭେ। ଡେ ୱାନ୍ରୁ ବା ପ୍ରଥମରୁ ତାଙ୍କ କଥାବାର୍ତ୍ତା ସେମିତି ନଥାଏ ବା ସେମାନେ ସେମିତି କଥାବାର୍ତ୍ତା କରନ୍ତିନି। କଣ୍ଟିନ୍ୟୁ କିଛି କରନ୍ତି, କଣ୍ଟିନ୍ୟୁ କିଛି ଏକ୍ସରସାଇଜ୍ ପ୍ରାକ୍ଟିସ୍ କରନ୍ତି, ତାହେଲେ ଯାଇକି ତାଙ୍କ କଥାବାର୍ତ୍ତାରେ ଏତେ ମଧୁର ଲାଗେ, ଦର୍ଶକଙ୍କୁ ବା ଶ୍ରୋତାଙ୍କୁ ଏତେ ମଧୁର ଲାଗେ। ତ ଆଜି ଆମେ ସେଇ କଥା ଉପରେ କଥା ହେବା। କିଛି ଏକ୍ସରସାଇଜ୍ କହିବି, ଆପଣ ତାକୁ ପ୍ରାକ୍ଟିସ୍ କରିବେ ଧୀରେ ଧୀରେ। ଆହୁରି ବି ନେକ୍ସଟ ଭିଡ଼ିଓରେ ଆହୁରି କିଛି କଥା ଆସିବ ଆ ଉପରେ। ତ ତାକୁ ଯଦି ଆପଣ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କ କଥାବାର୍ତ୍ତା ବି ଧୀରେ ଧୀରେ ଚେଞ୍ଜେସ୍ ହେବ। ଆପଣଙ୍କ କଥା ଆପଣଙ୍କୁ ନିଜକୁ ଭଲ ଲାଗିବ। ପ୍ରଥମେ ଆପଣଙ୍କ ଇଚ୍ଛା ହେବ ଆହୁରି ମୁଁ ପଢ଼ିକି ଆହୁରି ଶୁଣିବା ପାଇଁ, ତାକୁ ରେକର୍ଡ଼ କରିକି ଶୁଣିବା ପାଇଁ। ବହୁତ କିଛି ଏମିତି ଆଗକୁ ହେବ ଯଦି ଆପଣ ତାକୁ ପ୍ରାକ୍ଟିସ୍ କରିବେ। ଯେତେବେଳେ ଆପଣ ଧରକ ନାଟକ କରୁଛନ୍ତି ବା ସିରିଏଲରେ କାମ କରୁଛନ୍ତି ବା ନୂଆ, ପୁରା ପୁରା ନୂଆ, ଯଦି ଆପଣ ପୁରା ନୂଆ, ଏ ଭିଡ଼ିଓ ଆଗେ ଆପଣଙ୍କ ପାଇଁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। କାହିଁକିନା ଏଇ ଟାଇମ୍ରୁ ବା ପ୍ରଥମରୁ ଆପଣ ଯଦି ଷ୍ଟାର୍ଟିଂରୁ ପ୍ରାକ୍ଟିସ୍ କରିବେ, ଆପଣଙ୍କ କଥାବାର୍ତ୍ତା ଚେଞ୍ଜେସ୍ ହେବ, ଆପଣଙ୍କ ଭଏସ୍ ଚେଞ୍ଜେସ୍ ହେବ, ଆପଣଙ୍କ କଥାବାର୍ତ୍ତା ବହୁତ ବଢ଼ିଆ ଲାଗିବ, ଯିଏ ଶୁଣିବ ତାକୁ ଭଲ ଲାଗିବ। ତାହେଲେ କାମ ବି ଆପଣ ଆଗକୁ ବହୁତ ବଢ଼ିଆ କରିପାରିବେ। କେମିତି ପ୍ରାକ୍ଟିସ୍ କରିବେ? ନର୍ମାଲି ଆପଣ ବାରମ୍ବାର, ମୁଁ ଆଗରୁ ବହୁତ ଭିଡ଼ିଓରେ କହିଛି କି ଓଡ଼ିଆ ପଢ଼ିବା ପାଇଁ। ଯଦି ଆପଣଙ୍କ ପାଖରେ ବା ଆପଣଙ୍କ ପାଖରେ ଓଡ଼ିଆ ବହି ନାହିଁ, ଓଡ଼ିଆ ପେପର୍ ଆପଣଙ୍କ ପାଖରେ ଅଛି, ଓଡ଼ିଆ ବହି ନହେଲେ କିଣନ୍ତୁ, ବାରମ୍ବାର ଓଡ଼ିଆ ପଢ଼ନ୍ତୁ ଆଉ ପାଟି କରିକି ପଢ଼ିବେ, ଗୋଟି ଗୋଟି କରି ପାଟି କରିକି ପଢ଼ିବେ। ଓଡ଼ିଆ ଯେତେ ପଢ଼ିବା ଆମେ, ସେତେବେଳେ ଆମର କଥାବାର୍ତ୍ତା ଚେଞ୍ଜେସ୍ ଆସିବ। ବହୁତ ବଡ଼ ବଡ଼ ଲୋକ କହିଛନ୍ତି, ବହି ପଢ଼ିବା ଦ୍ୱାରା ନିଜର ବ୍ୟବହାର, ନିଜ କଥାବାର୍ତ୍ତା ସବୁ ଜିନିଷ ଚେଞ୍ଜ ହୁଏ। ଆକ୍ଚୁଆଲି ସେ ଜିନିଷ ହୁଏ। ଆମ ଆକ୍ଟିଂ ଲାଇନ୍ କଥା କହୁଛି। ଆପଣ ଯଦି ବହୁତ କଥା ପଢ଼ିବେ, ବହୁତ କଥା ଦେଖିବେ, ପ୍ରାକ୍ଟିସ୍ କରିବେ, ତା ସହିତ ବହୁତ କଥା ପଢ଼ିବା ଦରକାର, ବହୁତ ବହି ପଢ଼ିବା ଦରକାର। ବହି ମାନେ ନୁହଁ ଯେ ସବୁ ପ୍ରକାର ବହି, କିଛି ଗପ, ଯେଉଁ ଯେଉଁ କଥା ପଢ଼ିକି ଆମେ କିଛି ଶିଖିବା। ଶିଖିବା ତ ବହୁତ କଥା ଅଛି, ତା ଭିତରେ କ'ଣ ଶିଖିବା? ଷ୍ଟୋରିଜ୍ ହେଲା, ଗପ ହେଲା, ଲିଟରେଚର୍ ହେଲା, କାହାର ଜୀବନଶୈଳୀ, କାହାର ଜୀବନୀ କଥା, ଏଇସବୁ କଥା, ବହୁତ କଥା ପଢ଼ିଲେ, ବହୁତ ଟାଇପ୍ର ଯେତେ ଓଡ଼ିଆ ଆପଣଙ୍କ ଇଣ୍ଟରେଷ୍ଟ ଅନୁସାରେ ଯେତେ କଥା ଆପଣଙ୍କ ବହି ଅଛି ଆପଣଙ୍କ ଆଖପାଖରେ, ଆପଣ ଯେତେ ପଢ଼ିପାରିବେ, ସେ କଥା ସବୁ ପଢ଼ିଲେ ଆପଣଙ୍କ ଚିନ୍ତାଧାରା ଧୀରେ ଧୀରେ ଚେଞ୍ଜ ହେବ। ଆଉ ପର୍ଟିକୁଲାର ଆକ୍ଟିଂରେ କ'ଣ ପଢ଼ିଲେ ଲାଭ ହେବ ନା, ଜଣେ ସିନିୟର ଆର୍ଟିଷ୍ଟ ମୋ କଣ୍ଟାକ୍ଟରେ ଥିଲେ, ମୁଁ ଗୋଟେ ସିରିଏଲ୍ କରୁଥିଲି, ସେଥିରେ ସିଏ କଣ୍ଟିନ୍ୟୁ ବହି ପଢ଼ନ୍ତି, କଣ୍ଟିନ୍ୟୁ ବହି ପଢ଼ନ୍ତି। ତା ଦ୍ୱାରା ତାଙ୍କର କ'ଣ ଲାଭ ହୁଏ? ସେମ୍ ଜିନିଷ ଆପଣଙ୍କର ବି ହେବ। ଯେତେବେଳେ ଆପଣଙ୍କୁ କିଛି ଡାଇଲଗ୍ ଦିଆଯିବ, ଆପଣ କିଛି ନୂଆ ଜାଗାକୁ ଯାଇଛନ୍ତି, ନୂଆ ଫିଲ୍ମ କାମ କରୁଛନ୍ତି, ସିରିଏଲ୍ କାମ କରୁଛନ୍ତି, ସଡନ୍ ଆପଣଙ୍କୁ 15 ମିନିଟ୍ ପୂର୍ବରୁ ବା ଅଧଘଣ୍ଟେ ପୂର୍ବରୁ ଆପଣଙ୍କୁ କିଛି ଅଧିକା ଡାଇଲଗ୍ ବା କମ୍ ଡାଇଲଗ୍ ଦିଆଗଲା, କିଛି କଥା ଦିଆଗଲା, ସ୍କ୍ରିପ୍ଟ ଦିଆଗଲା, ଆପଣ ତାକୁ ପଢ଼ିଲେ, ଆପଣ ତ ଯାହା ଲେଖା ହେଇଛି ସେଇ ଜିନିଷ କହିଲେ କିଛି ଭଲ ଲାଗିବନି ସମସ୍ତଙ୍କୁ, ଅଡ଼ିଏନ୍ସକୁ ଭଲ ଲାଗିବନି ବା ସେଠି ଯେ ଡିରେକ୍ସନ୍ ଦେଉଥିବେ ଡିରେକ୍ଟରଙ୍କୁ ଭଲ ଲାଗିବନି। ବଟ୍ ସେଇ ଜିନିଷ ସହିତ ଯଦି ଆପଣଙ୍କ କଥା କିଛି ମିଶାଇବେ, ତାହେଲେ ଜିନିଷଟା ନ୍ୟାଚୁରାଲ୍ ଲାଗିବ। ଆଉ ସେ ଜିନିଷ କେତେବେଳେ ହେବ? ଯେତେବେଳେ ଆପଣ ବହୁତ କଥା ପଢ଼ିଥିବେ, ବହୁତ କଥା ଜାଣିଥିବେ। ଏଇ ଜିନିଷ ଯେଉଁ ବହି କହିଲି ପଢ଼ିବା ପାଇଁ, ଆପଣ ସେ ଜିନିଷଟା ପଢ଼ିଲେ ସେ ନଲେଜ୍ ସବୁ ଆପଣଙ୍କ ମାଇଣ୍ଡରେ ଥିବ, ସେ ଶବ୍ଦ ସବୁ ଆପଣଙ୍କ ମାଇଣ୍ଡରେ ଥିବ, ଗୋଟେ ୱାର୍ଡ଼ ବ୍ୟାଙ୍କ ବନିଯାଇଥିବ ଆପଣଙ୍କ ଭିତରେ, ବିଭିନ୍ନ ପ୍ରକାର ଶବ୍ଦର ୱାର୍ଡ଼ ବ୍ୟାଙ୍କ ଗୋଟେ ବନିଯାଇଥିବ ଆପଣଙ୍କ ଭିତରେ। ଯେତେବେଳେ ଆପଣ କିଛି ଷ୍ଟୋରି ପଢ଼ିବେ, ସେ ଷ୍ଟୋରିକି ବୁଝିଦେଲେ, ସ୍କ୍ରିପ୍ଟ ଆପଣଙ୍କୁ ମିଳିଲା, ସେ ସ୍କ୍ରିପ୍ଟରେ କ'ଣ ଆପଣ କିଏ ବହୁତ ଜିନିଷ ଜାଣିଦେଲେ, ଆପଣଙ୍କ ବିଷୟରେ ଜାଣିଦେବେ। ତାପରେ ସେ ସ୍କ୍ରିପ୍ଟ ତା ସହିତ ଆପଣଙ୍କ ଭିତରେ ଥିବା ଶବ୍ଦ ମିଶିକି କମ୍ବୋ ହେଇକି ଗୋଟେ ମର୍ଜ ହେଇକି ଗୋଟେ ଏମିତି କଥାବାର୍ତ୍ତା ବାହାରିବ, ଏମିତି ନ୍ୟାଚୁରାଲ୍ କଥାବାର୍ତ୍ତା ବାହାରିବ, ଯେଉଁଟା ଅଡ଼ିଏନ୍ସକୁ ଭଲ ଲାଗିବ, ସେଠି ଡିରେକ୍ଟର ତାଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ତା ସହିତ ବହି ପଢ଼ିଲେ ଆହୁରି ବହୁତ କଥା ଅଛି, ବଟ୍ ଆମେ ପର୍ଟିକୁଲାର ଏବେ ଏଇ ଆକ୍ଟିଂ ଲାଇନ୍ରେ ବହି ପଢ଼ିବା ଦ୍ୱାରା କ'ଣ ଲାଭ ହୁଏ ସେଇ କଥା ଆମେ ଡିସ୍କସନ୍ କରୁଛନ୍ତି। ଯଦି ଆପଣ ପଢ଼ିବେ, ଆପଣଙ୍କ ସହିତ ବି ସେମିତି ହେବ। ଆପଣ ଦେଖିବେ ମାସେ ବା ଗୋଟେ ସପ୍ତାହ ପଢ଼ିଲେ ବି ଆପଣଙ୍କ କଥାବାର୍ତ୍ତା କେମିତି ଚେଞ୍ଜ ହେଇଯିବ। ଯେମିତି ଆପଣ ପ୍ରାୟ ମାର୍କ କରିଥିବେ, ଆମେ ସଡନ୍ ଫିଲ୍ମ ହଲ୍ରେ ବା ମୋବାଇଲରେ କିଛି ଫିଲ୍ମ ଦେଖିଲେ, ହିନ୍ଦୀ ହେଉ ବା ଯେକୌଣସି ଲାଙ୍ଗୁଏଜରେ ହେଉ, ଫିଲ୍ମ ସରିଲା ବେଳେ ସେଇ କଥା ଆମ ପାଟିରୁ ବାହାରେ, ସେଇ ଡାଇଲଗ୍ ଆମ ପାଟିରୁ ବାହାରେ, ସେଇଭଳି କିଛି ତା ଭିତରେ ସିନ୍ ଆମ ମାଇଣ୍ଡରେ ଥାଏ। ତ ସେଇଭଳି ଯେତେବେଳେ ଆପଣ କିଛି ଭଲ ବହି ପଢ଼ିବା, କିଛି ଶିଖିବା ଥିବା ବହି ପଢ଼ିବା, ସେ ବହି ପଢ଼ିଲେ ଆମ କଥାବାର୍ତ୍ତା ବି ସେମିତି ହେଇଯିବ, ଆମ ଚିନ୍ତାଧାରା ବି ସେମିତି ହେବ। ତ ନିହାତି ବହି ପଢ଼ିବେ, ବହି ପଢ଼ିବା ଦ୍ୱାରା ଡାଇଲଗ୍ ଏଇସବୁ ନ୍ୟାଚୁରାଲ୍ ଆସିବ। ତା ସହିତ ବହି ତ ପଢ଼ିବେ, ଯେମିତି ଲେଖା ହେଇଛି ସେମିତି ପଢ଼ିବେ। ଯେତେବେଳେ ଆପଣ ପଢ଼ୁଛନ୍ତି, ଗୋଟେ କିଛି ଏକ୍ସରସାଇଜ୍ କହୁଛି, ସେ ଏକ୍ସରସାଇଜ୍ ବି କଣ୍ଟିନ୍ୟୁ କରିବେ। ଫର୍ ଏକ୍ଜାମ୍ପଲ୍, ଏଥିରେ କିଛି ଲେଖା ହେଇଛି, ଗୃଢ଼ ଜ୍ଞାନ ଶିକ୍ଷା ଆର ହେଡ଼ିଂ। ତାକୁ ଆପଣ ଯେତେବେଳେ ଏକ୍ସରସାଇଜ୍ ହିସାବରେ ପଢ଼ିବେ, ଗୋଟି ଗୋଟି କରି ପଢ଼ିବେ, ଗୋଟି ଗୋଟି ଯେମିତି ଛୋଟ ଛୁଆ ପଢ଼ନ୍ତି, ଆପଣ ବର୍ଣ୍ଣବୋଧ ବହିରେ ଦେଖିଥିବେ, ପଢ଼ିଥିବେ ଛୋଟବେଳେ, ଅଖ ଚକ ପାଟି କରିକି ପୁରା ଖୋଲିକି ଅଖ ଚ କ, ସେଇଭଳିଆ ତାକୁ ବି ପାଟି କରିକି ପଢ଼ିବେ। ଯେମିତି ଲେଖା ହେଇଛି ଏଠି, ଜଣେ ପ୍ରସିଦ୍ଧ ଜେନ୍ ଗୁରୁ ଥିଲେ, ଜଣେ ପ୍ରସିଦ୍ଧ ଜେନ୍ ଗୁରୁ ଥିଲେ। ନର୍ମାଲି ଆପଣ ଯେତେବେଳେ ପଢ଼ୁଛନ୍ତି ସେ କଥା ପଢ଼ିବେ, ତା ସହିତ ମଝିରେ ମଝିରେ ସକାଳ ହେଲା, ସଞ୍ଜବେଳ ହେଲା, ଆଟଲିଷ୍ଟ ଅଧଘଣ୍ଟେ ଏଇଭଳିଆ ଗୋଟି ଗୋଟି କରି ପଢ଼ିବେ। ଗୋଟି ଗୋଟି କରିକି ପଢ଼ିଲେ କ'ଣ ହେବ ନା, ଇଏ ସବୁ ଫ୍ଲେକ୍ସିବଲ୍ ହେବ, ଆପଣଙ୍କ ମାଂସପେଶୀ, ଆପଣଙ୍କ ମୁହଁର ଫ୍ଲେକ୍ସିବଲ୍ ହେବ, କଥାବାର୍ତ୍ତା ସବୁ ପୁରା ବଢ଼ିଆ ସେ ବାହାରିବ। ଗୋଟି ଗୋଟି କରିକି ପଢ଼ିବେ, ଏଇ ଏକ୍ସରସାଇଜ୍ କଣ୍ଟିନ୍ୟୁ କରିବେ। ତା ସହିତ ଆଉ ଗୋଟେ ଏକ୍ସରସାଇଜ୍ କରିବେ। ଆପଣ ପ୍ରଥମେ କିଛି ପଢ଼ିଲା ପରେ ଫିଲ୍ କରିବେ ଏମିତି ପଢ଼ିଲି, ତାପରେ କ'ଣ କରିବେ, ଗୋଟେ ପେନ୍ ଆଣିବେ ବା ପେନସିଲ୍ ଆଣିବା ବା ଏଇଭଳିଆ ଲମ୍ବା ଗୋଟେ କାଠି ଆଣିବେ, ପାଟିରେ ପୁରେଇବେ, ଗୋଟି ଗୋଟି କରିକି ପଢ଼ିବେ। ଚେଷ୍ଟା କରିବେ ଯେତେ ସ୍ପଷ୍ଟ ପଢ଼ିବା ପାଇଁ, ଯେତେ ହେଉଛି କିଛି ଟେନସନ୍ ନାହିଁ। ଭିତରକୁ ପଢ଼ିଦେବେ, କିନ୍ତୁ ଉପରେ ରଖିବେନି, ଭିତରକୁ ପଢ଼େଇକି ଯେତେ ସ୍ପଷ୍ଟ ପଢ଼ିବା ପାଇଁ ଚେଷ୍ଟା କରିବେ। ଯେମିତି ଲେଖା ହେଇଛି,
ଜଣେ ପ୍ରସିଦ୍ଧ ଜେନ୍ ଗୁରୁ ଥିଲେ। ତାଙ୍କ ପାଖରୁ ଗୂଢ଼ ଜ୍ଞାନ ପ୍ରାପ୍ତ କରିବାକୁ ଜଣେ ଯୁବକ ତାଙ୍କ ଆଶ୍ରମରେ ପହଞ୍ଚିଲେ।
15 ମିନିଟ୍ ପଢ଼ି ସାରିଲା ପରେ ଏମିତି ପେନ୍ ବା ପେନସିଲ୍ ପାଟିରେ ଦେଇକି ତାକୁ ପେନସିଲ୍ ବାହାର କରି ନର୍ମାଲ୍ ପଢ଼ିବେ। ଦେଖିବେ ଆଗରୁ ଆପଣ ଯେମିତି ନର୍ମାଲ୍ ପଢ଼ୁଥିଲେ ତାଠାରୁ କିଛି ଭଲ ଆପଣଙ୍କୁ ଭଲ ଲାଗୁଛି ଆଉ ଭଲ ଭାବରେ ଆପଣ ଉଚ୍ଚାରଣ କରିପାରୁଛନ୍ତି, ଆପଣଙ୍କ ଉଚ୍ଚାରଣ ସ୍ପଷ୍ଟ ହେବ। ଏ କଥା କଣ୍ଟିନ୍ୟୁ କରିବେ, ଏଇ ଏକ୍ସରସାଇଜ୍ କଣ୍ଟିନ୍ୟୁ କରିବେ। ଆଜି କ'ଣ କଣ ଆପଣ ଜାଣିଲେ, ବହି, ଓଡ଼ିଆ ବହି କଣ୍ଟିନ୍ୟୁ କହିବେ, କଣ୍ଟିନ୍ୟୁ ପଢ଼ିବେ, ତା ସହିତ ପାଟି କରିକି ଛାଡ଼ି ଛାଡ଼ିକା ପଢ଼ିବେ, ରହି ରହିକା ପଢ଼ିବେ, ସ୍ପେସ୍ ଦେଇ ଦେଇକା ରହି ରହିକା ଛୋଟ ଛୁଆଙ୍କ ଭଳିଆ ପଢ଼ିବେ। ତା ସହିତ ଇଏ ପେନସିଲ୍ ବା ଡଟ୍ ପେନ୍ ଏକ୍ସରସାଇଜ୍ ପାଟିରେ ପୂରେଇକି କରିବେ। ଆପଣ ନିଜେ ଫିଲ୍ କରିବେ, ଗୋଟେ ସପ୍ତାହ ଏମିତି କଲେ ଦେଖିବେ ଆପଣଙ୍କ କଥାବାର୍ତ୍ତାରେ, ଆପଣଙ୍କ ପଢ଼ିବାରେ କେତେ ଚେଞ୍ଜେସ୍ ଆସୁଛି। ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଯଦି ଷ୍ଟୁଡ଼ିଓ SBR workshop ଆଗକୁ ହେବାକୁ ଯାଉଛି, ଯଦି ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥାନ୍ତୁ ନା କାହିଁକି, ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ନିଜର ଡିଟେଲ୍ସ ଭରିବେ। ଡିଟେଲ୍ସ ଭରିଲେ ଆମ ପାଖକୁ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଆମେ ଆପଣଙ୍କୁ ବ୍ୟାଚ୍ ଅନୁସାରେ ଆରମ୍ଭ କହିବୁ ଆପଣଙ୍କୁ କେବେଠୁ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେବ। ଗୋଟେ ମାସ ପୁରା ହେବ, ପୁରା 1 ମନ୍ଥ ଅନଲାଇନ୍ ୱାର୍କସପ୍ ହେବ। ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥାନ୍ତୁ ନା କାହିଁକି, ଆପଣଙ୍କ ଟାଇମ୍ ଅନୁସାରେ ଆପଣଙ୍କୁ ସେଥିରେ ଜଏନ୍ କରାଯିବ, ବ୍ୟାଚ୍ କରାହେଇକି କଣ୍ଟିନ୍ୟୁ କରାଯିବ। ତା ପାଇଁ ଆପଣ ରେଜିଷ୍ଟ୍ରେସନ୍ ଏଥିରେ କରିଦିଅନ୍ତୁ। ସୋ କଣ୍ଟିନ୍ୟୁ ପ୍ରାକ୍ଟିସ୍। ଆଜି ଆପଣ ତିନିଟା ଜିନିଷ ଜାଣିଲେ। କଣ୍ଟିନ୍ୟୁ ବହି ପଢ଼ିବେ, ଓଡ଼ିଆ ବହି ପଢ଼ିବେ, ଓଡ଼ିଆ କହିବେ। ବହୁତ ଜଣ ଯେତେବେଳେ ଅଡ଼ିସନ୍କୁ ଆସନ୍ତି, ଆମେ ଓଡ଼ିଆ ପାଇଁ ଆସିଛନ୍ତି, ଓଡ଼ିଆରେ ଆକ୍ଟିଂ କରିବା, ଓଡ଼ିଆରେ କଥାବାର୍ତ୍ତା କାହିଁ ନ କରିବା? ସେମାନେ ଇଂଲିଶରେ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତି। କାହିଁକି? ଇଂଲିଶ କହିଲେ କ'ଣ ଆମେ ଜଣାପଡ଼େ କି ଜଣେ ୱେଲ୍ ଏଜୁକେଟେଡ଼? ୱେଲ୍ ଏଜୁକେଟେଡ଼ ମାନେ କ'ଣ ଖାଲି ଆମେ ଇଂଲିଶ କହିଲେ? ଆମେ ଓଡ଼ିଆରେ ବି କହିବା ନା, ସ୍ପଷ୍ଟ ଓଡ଼ିଆ କହିବା। ଓଡ଼ିଆ ପିଲା ଆମେ, ଓଡ଼ିଆରେ କାମ କରିବା, ଓଡ଼ିଆରେ କହିବା ଓନ୍ଲି। କାହାକୁ କିଛି ପଠାଉଛନ୍ତି, କିଛି କହୁଛନ୍ତି, କିଛି ପୋଷ୍ଟ କରୁଛନ୍ତି, ଓଡ଼ିଆରେ ପୋଷ୍ଟ କରିବା ଆମେ। ତ ଆଜି ଆମେ କ'ଣ ତିନିଟା ଜିନିଷ ଜାଣିଲେ? ଓଡ଼ିଆ ପଢ଼ିବା, ବହି ପଢ଼ିବା, ଯେତେ ପାଖରେ ବହି ଅଛି ପଢ଼ିବା, ପାଖରେ ବହି ନାହିଁ ପେପର କଣ୍ଟିନ୍ୟୁ ପଢ଼ିବା। ପେପର ପଢ଼ିବା ସହିତ ବହୁତ ବହୁତ ସାରା ଷ୍ଟୋରି ଉପରେ ନିଜର କଣ୍ଟ୍ରୋଲ ରହିବ। ଏଇ ଷ୍ଟୋରି ଆଜି ଅଛି, ଏଇ ଷ୍ଟୋରି, ବିଭିନ୍ନ ପ୍ରକାର ଷ୍ଟୋରି ଆସେ ପେପରରେ, ପେପର ପଢ଼ିବା। ତା ସହିତ ସ୍ପଷ୍ଟ ଗୋଟି ଗୋଟି କରି ପଢ଼ିବା, ଛୋଟ ଛୁଆଙ୍କ ଭଳିଆ ପେପର ବା ବହି ଅଛି, ଗୋଟି ଗୋଟି କରି ପଢ଼ିବା। ତା ସହିତ ପେନସିଲ୍ ବା ଡଟ୍ ପେନ୍ ଏକ୍ସରସାଇଜ୍ କରିବା। ପେନ୍ ଏକ୍ସରସାଇଜ୍ ପାଟିରେ ପୂରେଇକି ଫିଲ୍ କରିବା, ଦେଖିବା କେମିତି ଶୁଭୁଛି, ନିଜର କଥାବାର୍ତ୍ତା ସ୍ପଷ୍ଟ ହେବ, ଉଚ୍ଚାରଣ ସ୍ପଷ୍ଟ ହେବ। ଆଜି ଏଇ କଥା ହିଁ ଜାଣିଲେ। ତା ସହିତ ୱାର୍କସପ୍ରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, ଆପଣଙ୍କୁ କଲ୍ ଯିବ। ଡିଟେଲ୍ସ ଆପଣ ଜାଣିବା ପାଇଁ ଆପଣଙ୍କୁ କଲ୍ କରିକି ଟିମ୍ର, ଷ୍ଟୁଡ଼ିଓ SBର ଟିମ୍ର ଆପଣଙ୍କୁ ଜଣାଇଦେବେ କ'ଣ ସେଥିରେ ରହିଛି, କ'ଣ ସିଷ୍ଟମ୍, କ'ଣ କ'ଣ, ଆପଣଙ୍କୁ ସେ ଡିଟେଲ୍ସ କହିଦେବେ। ସେଇ ସେମ୍ କଥା, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଷ୍ଟୁଡ଼ିଓ SBRକୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କି କଣ୍ଟିନ୍ୟୁ ଏଇଭଳିଆ ଭିଡ଼ିଓଜ୍ ଆସିବ ଆଗକୁ। ଆପଣ ଭିଡ଼ିଓ ଯେକୌଣସି ଭିଡ଼ିଓ ଆସୁଛି, ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ କିଛି ଆପଣଙ୍କୁ ହେଲ୍ପ କରୁଛି, ନିହାତି ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ। କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ଭିଡ଼ିଓର ରିଚ୍ ବଢ଼ିବ, ଭିଡ଼ିଓ ବହୁତ ଲୋକଙ୍କ ପାଖକୁ ଯିବ। ଆପଣ କଣ୍ଟିନ୍ୟୁ ଦେଖିଲେ ହିଁ ଅଟୋମେଟିକ୍ ଏଇଟା ଯିବ। ଏଇଟା ୟୁଟ୍ୟୁବ୍ ତରଫରୁ ଅଟୋମେଟିକ୍, ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏ ଭିଡ଼ିଓ ଅଟୋମେଟିକ୍ ଅଲଗା ଲୋକଙ୍କ ପାଖକୁ ଯିବ, ଅଲଗା ପିଲାଙ୍କ ପାଖକୁ ଯିବ। ଅଲଗା ପିଲା ଯେଉଁମାନେ ଚାହୁଁଛନ୍ତି ଏ କଥା ଜାଣିବା ପାଇଁ, ଏ କଥା ଶିଖିବା ପାଇଁ, ସେମାନେ ଜାଣିପାରିବେ। ତା ସହିତ ଅନୁରୋଧ ସମସ୍ତଙ୍କୁ, ଯଦି ଆପଣ ସେୟାର କରୁଛନ୍ତି, ନିହାତି ଭାବରେ ଭଲ କଥା କରନ୍ତୁ। ତା ସହିତ ଷ୍ଟାଟସ୍ ବି ରଖନ୍ତୁ। ଷ୍ଟାଟସ୍ ରଖିବା ଦ୍ୱାରା ବହୁତ ପିଲା ଏ କଥା ଜାଣିପାରିବେ। So subscribe Studio channel and must click the bell icon for each and video notification. ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ। କାମ ଜାଣିକି, କାମ ଶିଖିକି ଯେତେବେଳେ ଆମେ ଆସିବା କାମ କରିବା ପାଇଁ, ବହୁତ ଭଲ କାମ କରିପାରିବା। ହଁ, ଅଡ଼ିସନ୍ ଯାଉଛନ୍ତି, ଅଡ଼ିସନ୍ ଦିଅନ୍ତୁ, ଦେଖନ୍ତୁ, ଏକ୍ସପିରିଏନ୍ସ ହଉ, ବଟ୍ ତା ପୂର୍ବରୁ ଆମେ କାମ ବି ଶିଖିଥିବା ଦରକାର, କଥା କହିପାରୁଥିବା ଦରକାର। ଓକେ, ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯେତେବେଳେ ଆପଣଙ୍କ ପାଖରେ କିଛି ଅଛି, କିଛି ବି ଯଦି ସାହାଯ୍ୟ ମାନେ ନୁହଁ ଯେ ଖାଲି ପଇସା ଦେଲେ, ନାଇଁ, ଆପଣ ଯଦି କାହାକୁ କିଛି ଭଲ କଥା କହୁଛନ୍ତି, ସେ ବି ଅନ୍ୟ ପାଇଁ କିଛି ସାହାଯ୍ୟ ହେଲା। ସବୁବେଳେ ଏ ଜିନିଷଟା ମାଇଣ୍ଡରେ ରଖନ୍ତୁ, ଆପଣଙ୍କ ଦ୍ୱାରା କିଏ କିଛି ହେଲ୍ପ ପାଇବ, ଏ କଥା ସବୁବେଳେ ମାଇଣ୍ଡରେ ରଖନ୍ତୁ। ରହିଲି, ନମସ୍କାର।